କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଅମାବାସ୍ୟା ପାଇଁ ଥାଳି ଘୋଡ଼ଣୀ ବନେଇବା ବହୁତ ଇଜିଲି, ବହୁତ ସରଳ ଭାବରେ। ଦେଖନ୍ତୁ, ମୁଁ ପିତ୍ତଳ ଥାଳି ଆଣିଛି। ଏଇ ସାଇଜ୍ରେ ଯଦି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ତ ଅବଶ୍ୟ ନିଶ୍ଚୟ ବନାନ୍ତୁ। ନାହିଁ ଯଦି ଆପଣ ଯେଉଁ ଥାଳିରେ ଆପଣ ଘୋଡ଼େଇବାକୁ ଚାହୁଁଛନ୍ତି ନା, ସେଇ ଥାଳିରେ ଆପଣମାନେ ସେଇ ଆକାରରେ ଚିହ୍ନ ଦେଇଦେବେ। ଦେଖିପାରୁଛନ୍ତି, ମୁଁ ଏଇ ଥାଳିରେ ତ ଘୋଡ଼େଇ, ସେଥିପାଇଁ ମୁଁ ଏଇ ଥାଳି ଘିନି ଆଣିଛି। ତ ଚକରେ ଦେଖନ୍ତୁ, ମୁଁ ଏମିତି ଆକାର ଦେଇଦେବି। ଥାଳି ଅନୁସାରେ ଆପଣମାନେ ଆକାର ଦେଇଦେବେ। ଆକାର ଦେଇ ସାରିଲା ପରେ ତାକୁ ଥାଳିଟାକୁ କାଟି ନେବେ। କାଟି ସାରିଲା ପରେ ତାକୁ କଟିଂ କରିନେବେ। ତ ଅବଭିୟସଲି ଆପଣଙ୍କ ପାଖରେ ଯଦି ନାଲି କପଡ଼ା ଥିବ, ତ ଆପଣମାନେ ନାଲି କପଡ଼ାରେ ଆପଣମାନେ କରିପାରିବେ। ନାହିଁ ଯଦି ଆପଣମାନେ ଏମିତି ନୂଆ ବ୍ଲାଉଜ୍ ପିସ୍ ଥିବ, ତ ଅବଭିୟସଲି ଆପଣମାନେ କରିପାରିବେ। କାରଣ ମୋ ନାଲି ବ୍ଲାଉଜ୍ ପିସ୍ ଥିଲା, ସେଥିପାଇଁ ମୋର ନାଲି ଲୁଗା ପାଇଁ ମୁଁ କାଟି ଦେଇଥିଲି। ତ ଏଇଟା ଶୁଆ କଲର୍ ହେଇ ଗୋଲାପ ଫୁଲ ଅଛି, ତ ମସ୍ତ ଦେଖାଯାଉଛି। ତ ଦେଖନ୍ତୁ, କପଡ଼ା କାଟି ସାରିଲା ପରେ ମୁଁ ଅସ୍ତର କାଟିବି। ତ ଏଇଟା ଫୋମ୍ କହୁଛନ୍ତି, ଅସ୍ତର ନାହିଁ। ଯଦି ଆପଣଙ୍କ ପାଖରେ ଫୋମ୍ ନଥିବ, ତ ଆପଣମାନେ ଜରି ଏକା କାଟିପାରିବେ। ତା ତଳେ ଦେଖନ୍ତୁ, ମୁଁ ଅସ୍ତର କପଡ଼ା ବି କାଟି ନେଇଛି। ତ ଚାଲନ୍ତୁ, ମୁଁ ଏବେ ତିନିଟି ଯାକ କାଟି ନେଲି। ତିନିଟି ଯାକ କାଟି ସାରିଲା ପରେ ଆପଣମାନଙ୍କୁ କେମିତି ପକାଇବାର ଦେଖିନେବି। ପ୍ରଥମରେ ଅସ୍ତର ପକାଇ, ତାପରେ ଫୋମ୍ ପକାଇ, ଫୋମ୍ ପକାଇ ସାରିଲା ପରେ ବ୍ଲାଉଜ୍ ପିସ୍ର ଉପର ଡିଜାଇନଟା ପକାଇ ନେବେ। ପକାଇ ସାରିଲା ପରେ ତା 4 ରାଉଣ୍ଡ ସିଲେଇ ନେବେ। ତ ଏମିତି ତିନିଟି ଯାକ ପକାଇ ସାରିକି 4 ରାଉଣ୍ଡ ସିଲେଇ ନେବି। 4 ରାଉଣ୍ଡ ସିଲେଇବା ପୂର୍ବରୁ ଆପଣଙ୍କ ପାଖରେ ଯଦି ଘରେ ଯଦି ଥିବ ଲେସ୍, ତ ଅବଶ୍ୟ ଆପଣମାନେ ପକାଇ ପାରିବେ। ନାହିଁ ଯଦି ଆପଣମାନେ କିଣିକିରି ଆଣି ପକାଇବାକୁ ଚାହୁଁଛନ୍ତି, ତ ଅବଶ୍ୟ ପକାଇ ପାରିବେ। ଯେମିତି ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି କେମିତି ଏହାର ଲେସ୍। ତ ଦେଖନ୍ତୁ, ମୋର ଏ ଲେସ୍ଟା ଥିଲା, କିନ୍ତୁ ଲୁହାଟା, କିନ୍ତୁ ମୋର ଏ ଲେସ୍ଟା କମ୍ ପଡ଼ିଲା, ସେଥିପାଇଁ ମୁଁ କିଣିଲି। ତ ଅବଭିୟସଲି ବେଶୀ ପଇସା ବି ସରୁନି, କାହିଁକିନା ସରୁ ଲେସ୍ ମିଟର ହେଉଛି 5 ଟଙ୍କା, ଆଉ ଯେଉଁ ଚଉଡ଼ା ଲେସ୍ଟା ମୁଁ ସାଇଡ଼୍ ଭାଗରେ ପକାଇବି, ସେଇଟା ହେଉଛି ମିଟର 10 ଟଙ୍କା। ତ ଅବଭିୟସଲି ଦୁଇଟା ଥାଳି ଘୋଡ଼େଇଲି, 2 ମିଟର ଲାଗିଥିଲା। ଆଉ ଭିତରେ ଯେଉଁ ସରୁ ଲେସ୍ ଯାକ, ସେରାକ ବି 2 ମିଟର ଲାଗିଥିଲା। ବେଶୀ ସାଢ଼େ ଲାଗିନଥିଲା, ଟଙ୍କା 30 ଟଙ୍କାର। ତ ଇଏ ବ୍ଲାଉଜ୍ ପିସ୍ ମୋ ପାଖରେ ଥିଲା, ସେଥିପାଇଁ ମୁଁ ଆକୁ ଥାଳି ଘୋଡ଼ଣୀ ସିଲେଇ ନେଲି। ଅମାବାସ୍ୟାର ସବୁ ମାନେ ଯୋଗାଡ଼ ଏରା ସବୁ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି, କାହିଁକିନା ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନେ ମୋ ମମି କ'ଣ ଦେଇଛନ୍ତି ଆଉ କ'ଣ କ'ଣ ମୁଁ ସବୁ ଯୋଗାଡ଼ କରିଛି, ଆପଣମାନେ ଥିଲେ ସେୟାର କରିବି। ତ ଦେଖନ୍ତୁ, ମୁଁ ଥାଳି ଘୋଡ଼ଣୀ କାଟି ସାରିଲା ପରେ ଦେଖନ୍ତୁ, ତାକୁ ଗୋଲାପ ଫୁଲ ଆକାର ଦେବା ପାଇଁ ମୁଁ ଚଉଡ଼ା ନେଇଯାଇଛି 6 ଇଞ୍ଚ। ତ ଦେଖନ୍ତୁ, 6 ଇଞ୍ଚ ଅଧେ 7 ପାଖାପାଖି ଅଛି। ତ ତାକୁ ସିଲାଇ ସିଲେଇ କଲା 6 ଇଞ୍ଚ ହେଇଛି, ତ ଆପଣ 6 ଇଞ୍ଚ ହିଁ ନେବେ। ତାପରେ ଲମ୍ବା 20 ଇଞ୍ଚ ନେଇଛି। ଯଦି ଆପଣମାନେ ଏମିତି ଥାଳି ଘୋଡ଼ଣୀ ଘରେ ବସି ସିଲେଇ ଚାହୁଁଛନ୍ତି, ତ ଅବଶ୍ୟ ନିଶ୍ଚୟ ସିଲାନ୍ତୁ, କାହିଁକିନା ଘରେ ବସି ସିଲେଇଟା ବହୁତ ଯେତିକି ଯେତିକି ସହଜ, ଘରେ ବସି ଯେକୌଣସି କାମ ବି କରିବା ଯେତିକି ସହଜ ନା, ବାହାରେ କିଣିବାଟା ବହୁତ କାହିଁ ପଇସା ଦେଇକି ଅବଭିୟସଲି ଏବେ ବିଭିନ୍ନ ପ୍ରକାର ମିଳେ, କିନ୍ତୁ ଘରେ ବସିକି ଆମ ହାତରେ ଯଦି ବିଦ୍ୟାଟା ଆସିଥିବ ନା, ବହୁତ ଭଲ ଲାଗେ। କାହିଁକିନା ଆମେ ଯେତେବେଳେ ଚାହିଁବା, ସେତେବେଳେ ଆମେ ମନ କଲେ ସବୁକିଛି କରିପାରିବା। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତା 4 ରାଉଣ୍ଡ ସିଲେଇ ନେଲି। 4 ରାଉଣ୍ଡ ସିଲେଇ ତାକୁ 4 ଫୋଲ୍ଡ କରିନେଲି। 4 ଫୋଲ୍ଡ କରି ମଝିରେ ଚିହ୍ନ ଦେଇଦେଇଛି। ମଝିରେ ଚିହ୍ନ ଦେଇକିରି ତାକୁ ମୁଁ ଫୁଲ ଆକାରରେ ଚିହ୍ନ ଦେଇଦେଇ, ଆପଣମାନେ ଯେମିତି ଚାହିଁବେ ସେମିତି ଡିଜାଇନ୍ କରି ଦେଇପାରିବେ। ପଦ୍ମ ଫୁଲ ହେଉ କିମ୍ବା ଆପଣମାନେ ଓମ୍ ଚିହ୍ନ ହେଉ କିମ୍ବା ଆପଣମାନେ ଯେମିତି ଆକାରରେ ଚାହିଁବେ, ସେମିତି ଚିହ୍ନ ଦେଇକିରି ଆପଣମାନେ ସିଲେଇ। ତ ଦେଖନ୍ତୁ, ଏମିତି ଚିହ୍ନ ମୁଁ ସବୁତକ ଦେଇଦେବି। ସବୁତକ ଦେଇ ସାରିଲା ପରେ ସରୁ ଲେସ୍ ଯାକ ନା ଏ ଭିତରେ ମୁଁ ଦେବି, କାହିଁକିନା ଅବଭିୟସଲି ମୋ ହାତରେ ଟିକେ ଡିଜାଇନ୍ ହୁଏନି, ସେଥିପାଇଁ ମୁଁ ଏମିତି ସାଦା ସିଧା ଡିଜାଇନ୍ କରିଛି। ଆପଣମାନେ ଚାହିଁବେ ତ ଗୋଲାପ ଫୁଲ କିମ୍ବା ପଦ୍ମ ଫୁଲ, ଆପଣ ଯେମିତି ଚାହିଁବେ ସେମିତି କରିପାରିବେ, କାହିଁକିନା ଯେତେ ଡିଜାଇନ୍ କରିବେ ସେତେ ସୁନ୍ଦର ଦେଖାଯିବ। ତ ଦେଖନ୍ତୁ, ମୁଁ ଚିହ୍ନ ଦେଇ ସାରିଲା ପରେ ଯେମିତି ମୁଁ ଆପଣଙ୍କୁ କହିଥିଲି, ସରୁ ଲେସ୍ଟା ନେଇଥିଲା ମିଟର 5 ଟଙ୍କା। ତ ଏଇ ସରୁ ଲେସ୍ଟା ହେଉଛି, କାହିଁକିନା ସାଇନିଂ ବି ଅଛି, କାହିଁକିନା ଗୋଲ୍ଡେନ୍ କଲର୍ ଅଛି, ତାପରେ ନୀଳ କଲର୍ ଅଛି, ତ କପଡ଼ାକୁ ଲେସ୍ ବି ମ୍ୟାଚିଂ ହେଉଛି। ସେଥିପାଇଁ ଆପଣମାନେ ଯଦି ଏମିତି ଲେସ୍ ଯଦି ଟେଲର୍ ପାଖରେ ଅବଶ୍ୟ ମିଳିଯାଏ, ମ୍ୟାଚିଂ କରି ଯଦି ଆଣିବାକୁ ଚାହୁଁଛନ୍ତି, ତ ଅବଶ୍ୟ ଆଣନ୍ତୁ। ତ ଦେଖନ୍ତୁ, ଯେଇଠି ଚିହ୍ନ ଦେଇଥିଲେ ସେଇଠୁ ଷ୍ଟାର୍ଟିଂ କରିନେବେ। ଷ୍ଟାର୍ଟିଂ କରି ଗୋଟେ ଚିହ୍ନ ଦେଇଥିବେ ନା, ସେଇଠି ହିଁ ଆପଣମାନେ ଷ୍ଟାର୍ଟିଂରୁ ଧରି, ଷ୍ଟାର୍ଟିଂ ଧରିକି ସିଲେଇକି ଆଣି ଲାଷ୍ଟରେ ରାପ ମାରି ସିଲେଇ ନେବେ। ତ ଦେଖିପାରିଲେ ନା, ଏ ସବୁତକ ହେଇଗଲା। ତ ଚାଲନ୍ତୁ, ଏବେ ସାଇଡ଼୍ ଭାଗରେ ଲେସ୍ ସିଲେଇ। ସାଇଡ଼୍ ଭାଗ ଲେସ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ଝାଲର ବାଲା, ଏଇ ଝାଲର ବାଲା ଲେସ୍ଟା ନେଇଛି ମିଟର 10 ଟଙ୍କା। ତ ଏଇ ଝାଲର ଲେସ୍ ପକାଇବା ପୂର୍ବରୁ ଦେଖି ନିଅନ୍ତୁ, ଯେଉଁ ସାଇଡ଼୍ ଭାଗର ମୁହଁ ଯାହା ରହୁଛି ନା, ତାକୁ ଉପର କାନି ଦବେଇକିରି ତାକୁ ଗୋଲ କରି ସିଲେଇ, କାହିଁକିନା ଉପର କାନି ଦବେଇଲେ ଆପଣ ତଳ କାନି ବି ସଫା ଦେଖାଯିବ, ଉପର ପଟେ ବି ଦେଖନ୍ତୁ ପୁରା କିଣିକିରି ଆଣିଲା ଦେଖାଯିବ। ମାର୍କେଟରୁ କିଣିକି ଆଣିଲା ଯେମିତି ମାର୍କେଟରେ ବିକା ହେଉଛି ନା, ସେମିତି ଆପଣମାନଙ୍କୁ ଦେଖାଯାଉଛି ନା। ତ ଏମିତି ଆପଣମାନେ ଉପରକୁ ଦବେଇ ଦବେଇକିରି ଲେସ୍ଟା ତା ସାଇଜ୍ରେ ଆପଣ ପକେଇ ପକେଇ ଯିବେ। ଯେଉଁଠି ଆପଣ ସିଲେଇ ଥିଲେ ନା, ତ ଆଗ ଆଗ ତିଆରି ସେଇ ରାଉଣ୍ଡ ଅନୁସାରେ ହିଁ କପଡ଼ା ଧରିକିରି ସିଲେଇବେ। ତ ଦେଖିପାରୁଛନ୍ତି ନା, ଉପର ପଟେ କେତେ ସୁନ୍ଦର ଦେଖାଯାଉଛି, ତଳ ପଟେ ବି ବହୁତ ଦେଖାଯାଉଛି। ଦେଖନ୍ତୁ, ତଳ ପଟର ସାଇଡ଼୍ ଭାଗ ଯାହା ଆପଣମାନେ ଦେଖିପାରୁଥିବେ, କିଛି ବି ଆଇରେ କେନା ନାହିଁ, କପଡ଼ା ନାହିଁ, କିଛି ବି ବାହାରିନି। ତ ଆରାମସେ ଦେଖା ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଏବେ ମଝିରେ ଖାଲି ଦେଖାଯାଉଛି, ସେଇ ମଝିରେ ଯେଉଁ ଆମେ ଲାଲି କାଟିଥିଲେ ପଟି ଆଉ ଲମ୍ବା ଚଉଡ଼ାଇରି। ତ ଦେଖନ୍ତୁ, ପ୍ରଥମରେ ଆପଣମାନେ ଏମିତି ମଝି ଧରିକିରି ଫୋଲ୍ଡ କପଡ଼ାକୁ ଦୁଇ ଭାଗ ଫୋଲ୍ଡ କନେ, ଫୋଲ୍ଡ କରିକିରି ତାକୁ ସିଧା କରି ସିଲେଇ ନେବେ। ସିଧା କରି ସିଲେଇ ସାରିଲା ପରେ ତାକୁ ଯେମିତି ଆମେ ଡୋରି କରୁଛନ୍ତି, ସେମିତି ତାକୁ ନଉଟେଇ ନେବେ। ନଉଟେଇ ସାରିଲା ପରେ ଇଏ କପଡ଼ା ସିଧା ହେଇଯିବ। ଉଲ୍ଟା କରିକି ସିଲେଇବେ। ଉଲ୍ଟା କରି ସିଲେଇଲେ, ତାକୁ ନଉଟେଇଲେ ସେ ସିଧା ହେଇଯିବ। ଆପଣ ସ୍କ୍ରୁ ହେଉ କିମ୍ବା ଖଡ଼ିକା ଡାଙ୍ଗରେ ହେଉ, ଆପଣ ଯେମିତି ଇଜି ଲାଗେ ସେମିତି ସିଧା କରିନେବେ। ତ ସିଧା କରିସାରିଲା ପରେ ଚାଲନ୍ତୁ, ଏବେ ମୁଁ ଯେମିତି ଦେଖେଇଦେଲି, ମଝିରେ ଏମିତି ଚୁନି ଦେଇଦେବା। ଚୁନି ଦେଇଦେଲା ପରେ ଆପଣ ଯେଉଁ ଲମ୍ବାଟା 20 ଥିବ ନା, ତ 10 ଇଞ୍ଚ ହେଇଯିବ। ତ ଚଉଡ଼ା ବି ଦେଖନ୍ତୁ, ଆପଣ ଯେମିତି 6 ନେଇଥିଲେ, ତ 2 ଇଞ୍ଚ 3 ଇଞ୍ଚ ପଳେଇ ଆସିଲା। ତ ଇଏ ହେଇଗଲା ଗୋଲାପ ଫୁଲ ଆକାରର ପଟି। ତ ଦେଖନ୍ତୁ, ମୁଁ ଏମିତି ଚୁନି ଦେଇ ସାରିଲା ପରେ ଆପଣଙ୍କୁ ଦେଖେଇବି। ଏମିତି ମଝିରେ ହିଁ ପ୍ଲେଟ୍ ଦେବେ, କାହିଁକିନା ମଝିରେ ପ୍ଲେଟ୍ ନେଲେ ଆପଣଙ୍କର ଗୋଲାପ ଫୁଲ ମସ୍ତ ହେଇ ବାହାରିବ। ଆପଣମାନେ ଆଗକୁ ଦେଖିପାରିବେ। ଯଦି ଭିଡ଼ିଓ ପସନ୍ଦ ଅଛି, ନିହାତି ଗୋଟେ ଲାଇକ୍ କରିବେ, ପାଖେ ଥିବା ବେଲ୍ କ୍ଲିକ୍ କରିନି, ତାକି ମୋର ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ପ୍ରଥମରେ ପହଞ୍ଚିଯିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଯାକ ସବୁ ସରି କପଡ଼ା ଏମିତି ଘରେ ଘରେଲୁ ନୁସ୍କା ଆପଣମାନଙ୍କୁ ଯଦି ପସନ୍ଦ ଅଛି, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଫ୍ୟାମିଲି କିମ୍ବା ଆପଣ ପରିବାର ମଧ୍ୟ ବହୁତ ମୋତେ ସେୟାର କରିବେ। ତ ଦେଖିପାରୁଛନ୍ତି ନା, ଲେସ୍ଟାକୁ ମୁଁ ସିଲେଇ ସାରିଲା ପରେ ଏମିତି ଫାଷ୍ଟରୁ ଧରିକି ଲାଷ୍ଟ ଯାଏଁ ଘୁରେଇ ନେଲି। ଘୁରେଇ ସାରିଲା ପରେ ଦେଖନ୍ତୁ, ଏମିତି ତାକୁ ମଝିରେ ରଖିନେଲି। ମଝିରେ ରଖିକି ଛୁଞ୍ଚି ସୂତାରେ ତାକୁ ସିଲେଇ ନେଲି, କାହିଁକିନା ଇଏ ମେସିନ୍ରେ ଚାଲିବନି, ତ ଗୋଲାପ ଫୁଲ ଆକାରଟା ମସ୍ତ ହେଇ ବାହାରିବ। ତ ଦେଖନ୍ତୁ, ଛୁଞ୍ଚି ସୂତା ଯେମିତି ଯେଉଁଠୁ ଆମେ ଛୁଞ୍ଚି ସୂତା ଲଗେଇବା ନା, ସେଇ ପାଖକୁ ଲଗେଇକିରି ଆପଣମାନେ ନେବେ। ଯେମିତି ହେମ୍ ସିଲେଇ କରୁଛେ ନା, ସେମିତି ଲଗେଇକି ନେବେ, କାହିଁକିନା ଛାଡ଼ିକି ନେଲେ ଆପଣ ଡୋରି ବି ଦେଖାଯିବ, ତା ସହିତ ତାକୁ ମାନେ ସୁନ୍ଦର ଦେଖାଯିବନି। ତ ଦେଖନ୍ତୁ, ସିଏ ହେଲା ଫାଷ୍ଟଟା। ତ ସେକେଣ୍ଡଟା ଚାଲନ୍ତୁ, ସେକେଣ୍ଡଟା ବି ଦେଖନ୍ତୁ, ମୁଁ ଯେମିତି ପ୍ରଥମରେ ସିଲେଇଥିଲି ସେମିତି ସିଲେଇ ନେବି। ତାପରେ ତାକୁ ମୁଁ ଚିହ୍ନ ଦେଇଦେଇଛି, ଗଣେଶର ବାହନ ପରି ଚିହ୍ନ ଦେଇଦେଇଛି। ତା ଅନୁସାରେ ଲେସ୍ ବି ସିଲେଇ ନେବି। ଲେସ୍ ସିଲେଇକିରି ସେଇ ମଝିରେ ହିଁ ଆପଣ ଯେମିତି ଗୋଲାପ ଫୁଲ ଚିହ୍ନ ଦେଇଥିଲି, ସେମିତି ଗୋଲାପ ଫୁଲ ଦେଇଦେବି। ଗୋଲାପ ଫୁଲ ଦେଇଦେଲେ ହେଇଗଲା ଦୁଇ ଦୁଇଟା ଠାଳିଗୋଢ଼ଣୀ ଘରେ ଇଜିଲି। ତ ଦେଖିପାରୁଛନ୍ତି ନା, ମସ୍ତ ଆଇରେ ଟଙ୍କା 30 ଟଙ୍କାର କପଡ଼ାରେ ଆପଣମାନେ ସିଲେଇ ପାରିବେ ଘରେ ଠାଳିଗୋଢ଼ଣୀ, 100 ଟଙ୍କାର କାମ। ତ ଇଏ ହେଇଗଲା ଅମାବାସ୍ୟା ପାଇଁ ଠାଳିଗୋଢ଼ଣୀ। ତ କାଲି ମୁଁ ଆପଣମାନଙ୍କୁ ଅମାବାସ୍ୟାରେ କ'ଣ ସବୁ ଆଣିଲି ଆପଣମାନଙ୍କୁ କହିବି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି। ତ ଆଜି ପାଇଁ ବାଏ ବାଏ।